ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ପ୍ରଥମ ଭାଗ ବହିର ପାଠ 12। ପାଠ 12ର ତୁମର ବିଷୟଟି କ'ଣ ରହିଅଛି ପିଲାମାନେ ନା ଦୀପାବଳି। ଏଇ ଦୀପାବଳି ବିଷୟଟିର ଆମେ ଆଜି ଅଭ୍ୟାସ କାର୍ଯ୍ୟ କରିବା ପିଲାମାନେ। ତ ପିଲାମାନେ, ଏଇ ଦୀପାବଳି ବିଷୟଟି ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓଟା ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଥର ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ ପିଲାମାନେ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଡଲି ଦେଲା, ଝିଲି ଦେଲା। ପିଲାମାନେ, ତୁମେ ଜାଣିଛ ସେଇ ବିଷୟଟିରେ ଡଲି ଏବଂ ଝିଲି ଦୁଇଟି ଝିଅ ଅଛି ନା ନାହିଁ? ସେଠାରେ ଏଇ ଦୁଇ ଝିଅ ତାଙ୍କ ବାପାଙ୍କୁ ମହମବତୀ ସବୁ ଗଣି ଗଣି ଦେଉଛି ଏବଂ ତାଙ୍କ ବାପା ସେଗୁଡ଼ିକ ସବୁ କ'ଣ କରୁଛି ନା ସବୁ ତାଙ୍କୁ ଜଳାଉଛି। ହେଲା କି ପିଲାମାନେ? ଜାଣିଛ ନା ନାହିଁ? ସେ ବିଷୟଟି ପଢ଼ିଛ ତୁମେ, ଜାଣିଛ ନା ନାହିଁ ପିଲାମାନେ? ତ ଏଠାରେ ଦେଖ ପିଲାମାନେ, ଡଲି କେତେଟି ଲେଖା ମହମବତୀ ଗଣିଦେଲା ଦେଖ। ଡଲି ପ୍ରଥମ ଦେଲା 7ଟି। ଦେଖ ପିଲାମାନେ, 7ଟି ମହମବତୀ ଅଛି ନା ନାହିଁ? 1, 2, 3, 4, 5, 6, 7, 7ଟି। ଝିଲି ଦେଲା କେତୋଟି ଦେଖ ପିଲାମାନେ? 8ଟି। ଦେଖ ପିଲାମାନେ, 8ଟି ଅଛି ନା ନାହିଁ? 1, 2, 3, 4, 5, 6, 7, 8 ନା ନାହିଁ? ତାହେଲେ ଝିଲି ଦେଲା 8ଟି, ଡଲି ଦେଲା 7ଟି ନା ନାହିଁ ପିଲାମାନେ? ଠିକ୍ ସେହିପରି ତଳେ ଡଲି କ'ଣ ଦେଲା ଦେଖ ପିଲାମାନେ। ପୁଣି ତଳେ ଦେଖ କେତୋଟି ଦେଲା। ପୁଣି ଡଲି ଦେଲା 15ଟି, ଝିଲି ଦେଲା 13ଟି। ତାପରେ ଦେଖ, ପୁଣି ଡଲି ଦେଲା 17ଟି ଏବଂ ପୁଣି ଝିଲି ଦେଲା 14ଟି। ତାପରେ ଦେଖ, ଡଲି ଦେଲା ପୁଣି 18ଟି, ଝିଲି ପୁଣି ଦେଲା କେତେ? 11ଟି ନା ନାହିଁ? କିଏ ଜଲ୍ଦି ଗଣିକି ଦେଇପାରିବ ସେଠାରେ ତାହାକୁ ଲେଖାଯାଇଛି ଏବଂ ଡଲି ଏବଂ ଝିଲି ମଧ୍ୟରେ କିଏ ଅଧିକ ଗଣିକି ଦେଉଛି ଏଠାରେ ଜଣାପଡ଼ିଗଲା ନା ନାହିଁ ପିଲାମାନେ? ତ ଏଠାରେ ଡଲି ହିଁ ଅଧିକ ଗଣିକି ଦେଇଛି ନା ନାହିଁ ପିଲାମାନେ? ତ ପିଲାମାନେ, 1 ନମ୍ବର ଏଇଭଳି ଭାବରେ କରାଯାଇଛି। ତୁମେ ଏଠାରେ ମହମବତୀ ଗୁଡ଼ିକ ଗଣି କହିବ, ହେଲା କି ପିଲାମାନେ? ତାପରେ ଦେଖ, 2 ନମ୍ବର ଦେଖିବା। ତ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ, ପଢ଼ିବା। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ଦେଖ, ଉପରେ ଯେପରି ଛବି କରାଯାଇଛି ସେହିପରି ତଳେ ଲେଖାଥିବା ସଂଖ୍ୟା ପାଖରେ ଛବି କରିବା। ଉପରେ ଯେଉଁଭଳି ଭାବରେ ଦେଖ ପିଲାମାନେ, ଉପରେ ତମେ ଦେଖ, ଉପରେ ଧର ମନେକର ଏଠାରେ କ'ଣ ଲେଖା ହେଇଛି? 18 ଲେଖା ହେଇଛି। ଏଠି 18ଟି ମହମବତୀ ଅଛି ନା ନାହିଁ? 10ଟି ଆଉ 8ଟି, 18ଟି। ଠିକ୍ ସେଇଭଳି ଏଠାରେ ତୁମେ ଲେଖାଯାଇଛି ସଂଖ୍ୟା ଗୁଡ଼ିକ, ସେଇଭଳି ତୁମେ ମହମବତୀ ତିଆରି କରିବ। ଦେଖ କେଉଁଭଳି କରିବ। ତ ପିଲାମାନେ, ଏଠି କେତୋଟି? 8ଟି ନା ନାହିଁ? ତାହେଲେ ଆମେ କେତୋଟି କରିବା? 8ଟି ମହମବତୀ କରିବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8। 8ଟି ହେଇଗଲା ନା ପିଲାମାନେ? ଏଇଭଳି ଭାବରେ ଆମେ ଏଇଭଳି ନିଜ ବହିରେ କରିଦେବା, ହେଲା କି ପିଲାମାନେ? ତ ନିଜ ନିଜ ବହିରେ ଏଇଭଳି କରିଦିଏ ପିଲାମାନେ। ତାପରେ କେତେ ଦେଇଛି ଦେଖ, 14 ନା ନାହିଁ? ତାହେଲେ ଆମେ 14ଟି ମହମବତୀ କରିବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟି ହେଲା ନା ପିଲାମାନେ? ଏଭଳି ଭାବରେ ନିଜ ନିଜ ବହିରେ ଯେତିକି ସଂଖ୍ୟା ଅଛି ସେଇଭଳି ଭାବରେ ମହମବତୀ ଗୁଡ଼ିକ ତୁମେ ଏଠାରେ ତିଆରି କରିଦେବ। ତିଆରି କରିଦେଲ ନା ନାହିଁ ପିଲାମାନେ? ତାପରେ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ତଳେ ପୁଣି ଦେଖ ଏଠାରେ ପିଲାମାନେ, 9। 9ର ମଧ୍ୟ ଠିକ୍ ସେଇଭଳି ମହମବତୀ କେତୋଟି ତିଆରି କରିବ? 9ଟି ଗାର ଟାଣିଦେବ, ହେଲା କି ପିଲାମାନେ? ଦେଖ, 1, 2, 3, 4, 5, 6, 7, 8, 9। 9ଟି ନା ନାହିଁ ପିଲାମାନେ? କରିଦେଲ। ତାପରେ ଏଠାରେ କେତେ ଦେଇଛି ଦେଖ, 10ଟି। ତାହେଲେ ଆମେ ଏଠି 10ଟି ମହମବତୀ କରିବା ନା ନାହିଁ ପିଲାମାନେ? ଦେଖ, 1, 2, 3, 4, 5, 6, 7, 8, 9, 10। 10ଟି ହେଇଗଲା ନା ନାହିଁ ପିଲାମାନେ? ଏଇଭଳି ଭାବରେ ତୁମେ ନିଜ ବହିରେ ଏଇଭଳି କରିଦେବ। ହେଲେ କି ପିଲାମାନେ? ତାପରେ ତଳେ କ'ଣ ଦେଇଛି ଦେଖ ପିଲାମାନେ। ପୁଣି ସଂଖ୍ୟା କେତେ ଦେଇଛି ପିଲାମାନେ ଦେଖ, 13ଟି ନା ନାହିଁ? 13, 1ରେ 3 13 ନା ନାହିଁ? ତାହେଲେ ଆମେ 13ଟି କରିବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି କରିଦେଲ ପିଲାମାନେ ନା ନାହିଁ? ନିଜ ନିଜ ବହିରେ ଏଇଭଳି କରିଦିଅ। ହେଲା କି ପିଲାମାନେ? ତାପରେ ଦେଖ କେତେ ଦେଇଛି ପୁଣି, 7 ନା ନାହିଁ? ତାହେଲେ ଆମେ 7ଟି ମହମବତୀ କରିବା ନା ନାଇଁ? ଦେଖ ପିଲାମାନେ, 1, 2, 3, 4, 5, 6, 7, 7ଟି ନା ନାହିଁ ପିଲାମାନେ? ତ ପିଲାମାନେ, ବୁଝିପାରୁଛ ନା ନାହିଁ? ଯେତିକି ସଂଖ୍ୟା ଲେଖା ହେଇଥିବ ସେତିକିଟି ଆମେ ଏପଟ ସାଇଡ଼୍ରେ ତାର କ'ଣ ତିଆରି କରିବା, ସେଇ ମହମବତୀ ଗୁଡ଼ିକ ଏଭଳି ତିଆରି କରିଦେବା। ତିଆରି କରିଦେଲ ପିଲାମାନେ ନିଜ ନିଜ ବହିରେ। ପିଲାମାନେ, ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, ତମର ପୁଣି 3 ନମ୍ବର ଆସିଗଲା। 3 ନମ୍ବରରେ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। କ'ଣ କହୁଛି? ସମାନ ସଂଖ୍ୟକ ଏଠି କିଛି ମହମବତୀ ଦିଆଯାଇଛି ନା ନାହିଁ ପିଲାମାନେ? ଗଣିବ ଏବଂ ଯେତିକି ହେବ ଏଠାରେ ସଂଖ୍ୟା କିଛି ଦିଆଯାଇଛି, ତା ସହିତ ସମାନ ହେଲେ ତାକୁ ଆମେ ଗାର ଟାଣିବା। ହେଲା କି ପିଲାମାନେ? ଦେଖ କେଉଁ ଭଳି କରିବା। ଦେଖ ପିଲାମାନେ, ପ୍ରଥମେ କେତୋଟି ଅଛି ଦେଖ ପିଲାମାନେ ମହମବତୀ, କେତୋଟି ମହମବତୀ ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟି ନା ନାହିଁ ପିଲାମାନେ? ତାହେଲେ ଏପଟେ ସଂଖ୍ୟା ମଧ୍ୟରେ ଯେଉଁଠି 20 ଅଛି, ଆମେ ସେଠିକୁ ତାକୁ ଗାର ଟାଣିବା। ହେଲା କି ପିଲାମାନେ? ଦେଖ କେଉଁଠିକୁ ତାହେଲେ ଗାର ଟାଣିବା। ଦେଖ, ତାହେଲେ ଏଠାରେ 20ଟି ଅଛି, ତାହେଲେ ଆମେ ଏଇ 20କୁ ଗାର ଟାଣିଦେବା। ପିଲାମାନେ, ଗାର ଟାଣିଦେଲ ନା ନାହିଁ? ଏଇ 20କୁ ଗାର ଟାଣିଦେଲ ପିଲାମାନେ। ତାପରେ ଠିକ୍ ସେଇଭଳି ଆମେ ପୁଣି ଗଣିବା। ଏଠାରେ କେତୋଟି ଅଛି ପିଲାମାନେ? 10ଟି ନା ନାହିଁ? ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10। ଏପଟେ ଦେଖ, 11, 12, 13, 14, 15, 16, 17, 18, 19। 19ଟା ନା ନାହିଁ? ତାହେଲେ ଏପଟେ କେଉଁଠି 19 ସଂଖ୍ୟା ଅଛି, ସେଠିକୁ ଆମେ ଗାର ଟାଣିବା। ଦେଖ ପିଲାମାନେ, ଏଠି ଅଛି ନା ନାହିଁ? 19କୁ ଗାର ଟାଣିଦେଲ ପିଲାମାନେ। ତାପରେ ଦେଖ, ଠିକ୍ ସେପରି ଏକୁ ମଧ୍ୟ ଗଣିବ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟି ନା ନାହିଁ? ତାହେଲେ ଏଠି ଦେଖ 17 ଲେଖା ହେଇଛି, ତାକୁ ଆମେ ଗାର ଟାଣିଦେବା। ଗାର ଟାଣିଦେଲେ ପିଲାମାନେ। ପିଲାମାନେ, ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖ, ପୁଣି ତଳେ ଦେଖ, 1, 2, 3, 4, 5, 6, 7, 8, 9, 10। 10, 1, 11, 12, 13। 13ଟି ନା ନାହିଁ? ତାହେଲେ ସଂଖ୍ୟାମାନଙ୍କ ମଧ୍ୟରେ କେଉଁଠି 13 ଅଛି ଦେଖ ପିଲାମାନେ, ଏଠି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଠାରୁ ନେଇକରି ଏଇ 13କୁ ଗାର ଟାଣିଦେବା। ଗାର ଟାଣିଦେଲା ପିଲାମାନେ। ତାପରେ ଦେଖ, ପୁଣି ଏଠାରେ ଦେଖ ପିଲାମାନେ, କେତୋଟି ଅଛି ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ ପୁଣି ଦୁଇଟି ଅଛି, 10, 11, 1, 12। 12ଟି ନା ନାହିଁ? ତାହେଲେ ଏଠାରେ ଦେଖ କେଉଁଠି 12 ଅଛି ଦେଖ ପିଲାମାନେ, ଏଇଠି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଠାରୁ ନେଇକରି ଏଇ 12କୁ ସଂଖ୍ୟାକୁ ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ କେତୋଟି ମହମବତୀ ଅଛି ଦେଖ ପିଲାମାନେ, 1, 2, 3, 4, 5। 5ଟି ମହମବତୀ ଅଛି। ତାହେଲେ ସଂଖ୍ୟା କେଉଁଠି 5 ଅଛି ଏଠାରେ ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା ନା ଏଠାରୁ ନେଇକରି ଏଇ 5କୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ କରିଦିଅ। କରିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ ପିଲାମାନେ? ତାହେଲେ ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, କ'ଣ ଦେଇଛି। ଏବେ ତମର 4 ନମ୍ବର ଆସିଲା। ଦେଖ ପିଲାମାନେ, 4 ନମ୍ବରର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ପଢ଼ିବା। ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁ ଛବି କରିବା। ତଳେ ଥିବା ସଂଖ୍ୟାକୁ ନେଇ ଆମେ ଆଳୁ କରିବା। କ'ଣ କରିବା? ଆଳୁ କରିବା। ତ ପିଲାମାନେ, ଏଠାରେ କେତେ ଲେଖା ହେଇଛି ଦେଖିଲ? 4 ନା ନାହିଁ ପିଲାମାନେ? ଏଠାରେ 4 ଲେଖା ହେଇଛି। ତାହେଲେ ଆମେ 4ଟି ଆଳୁ କରିବା। ଦେଖ, ଗୋଟାଏ, ଦୁଇଟି, ତିନୋଟି, ଚାରୋଟି ନା ନାହିଁ ପିଲାମାନେ? ଏଠି 4ଟି ଆଳୁ କରିଦେଲେ ନା ନାହିଁ? ତାପରେ ଦେଖ ପିଲାମାନେ, କେତେ ଲେଖା ହେଇଛି? 8 ନା ନାହିଁ? ଯେହେତୁ 8 ଲେଖା ହେଇଛି, ତାହେଲେ ଆମେ କେତୋଟି ଆଳୁ କରିବା ପିଲାମାନେ? ଆଠଟି ଆଳୁ କରିବା। ଦେଖ ପିଲାମାନେ, ଏଇଭଳିଆ ନିଜ ବହିରେ କରିଦିଅ ପିଲାମାନେ। ହେଲା କି? 1, 2, 3, 4, 5, 6, 7, 8। ପିଲାମାନେ, ଆଠଟି ଆଳୁ ହେଇଗଲା ନା ନାହିଁ? ପୁଣି ଦେଖ କେତେ ଲେଖା ହେଇଛି ପୁଣି ସଂଖ୍ୟା 11 ନା ନାହିଁ? 11 ଲେଖା ହେଇଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଠାରେ 11ଟି ଆଳୁ କରିବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11। 11ଟି ଆଳୁ ହେଇଗଲା ପିଲାମାନେ। ତାପରେ ଦେଖ, ତାପରେ କେତେ ଲେଖିଛି ଦେଖ ପିଲାମାନେ, 15। 1ର 5 15, ହଁ ନାହିଁ? ତାହେଲେ ଆମେ କେତୋଟି ଆଳୁ କରିବା ପିଲାମାନେ? ଭେରି ଗୁଡ୍ ପିଲାମାନେ, ଆମେ 15ଟି ଆଳୁ କରିବା ନା ନାହିଁ? ଦେଖ, ଏଇଭଳି କର। ଦେଖ ପିଲାମାନେ, ନିଜ ବହିରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ଆଳୁ ହେଇଗଲା ନା ନାହିଁ ପିଲାମାନେ? ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ କରିନିଅ ପିଲାମାନେ। ହେଲା କି? ଯେତିକିଟି ସଂଖ୍ୟା ଦିଆଯାଇଛି, ଯେତିକି ଯେତିକି ସଂଖ୍ୟା ସବୁ ଦିଆଯାଇଛି, ସେଇ ସବୁ ଘରେ ସେତିକି ଲେଖାଏ ତୁମେ କ'ଣ କରିବ? ଆଳୁ ତିଆରି କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ନିଜ ନିଜ ବହିରେ କରିଦେଲ, ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତଳେ ପୁଣି କେଉଁ ସଂଖ୍ୟା ଦିଆଯାଇଛି, ତାକୁ ପୁଣି ଆଳୁ କରିବା। ତ ପିଲାମାନେ ଦେଖ, ପୁଣି ସଂଖ୍ୟା କେତେ ଦେଇଛି? 19 ନା ନାହିଁ? ତାହେଲେ ଆମେ କ'ଣ କରିବା ନା 19ଟି ଆଳୁ ତିଆରି କରିବା। ତ ଦେଖ ପିଲାମାନେ, ଏଠାରେ କେତୋଟି ଆଳୁ କରିବା? 19ଟି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ତ ପିଲାମାନେ, 19ଟା ତୁମର କ'ଣ ହେଇଗଲା? ଆଳୁ ତିଆରି ହେଇଗଲା ନା ନାହିଁ ପିଲାମାନେ? କରିଦେଲ ପିଲାମାନେ ନିଜ ନିଜ ବହିରେ ଏଇଭଳି ଭାବରେ। ଯେତିକିଟି ସଂଖ୍ୟା ଦିଆଯାଇଛି, ଆମେ ଏଇ ଘର ଗୁଡ଼ିକରେ ସେତିକି ଲେଖା ଆଳୁ ତିଆରି କରିଦେବା। ହେଲା କି ପିଲାମାନେ? କରିଦେଲ ନିଜ ନିଜ ବହିରେ ପିଲାମାନେ? ତ ତାପରେ ଆମେ ତଳକୁ ଦେଖିବା। ତଳେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ଆସିଲା ତୁମର 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କରିବା। କ'ଣ କହୁଛି ଏଠି? ତୁମେ ଗୋଟିଏ ବିଲେଇକୁ ଦେଖୁଛ ନା ନାହିଁ ପିଲାମାନେ? ଏ ବିଲେଇ କିଛି ମାଛକୁ ଟୋକେଇରେ ପୂରେଇଛି। ହେଲା କି ପିଲାମାନେ? କିଛି ମାଛକୁ ଟୋକେଇରେ ପୂରେଇଛି ଏବଂ କିଛି ମାଛକୁ ତଳେ ରଖିଛି। ସେଗୁଡ଼ିକ ଗଣି ସେଇ ସିଧାରେ ଯେଉଁ ଘର ଗୁଡ଼ିକ ଅଛି, ତୁମେ ଏଠାରେ ଲେଖିବ। କ'ଣ ଲେଖିବ ଦେଖ ପିଲାମାନେ। ତାହେଲେ ପ୍ରଥମ ଟୋକେଇରେ କେତୋଟି ମାଛ ଅଛି ଦେଖ ପିଲାମାନେ। 1, 2, 3, 4, 5, 6, 7, 8, 9, 10। ଟୋକେଇରେ ଅଛି 10ଟି। ତାହେଲେ ଏଠାରେ ଏପଟେ ଅଛି ଦେଖ, 10 ଗଲା। ଇଏ ହେଉଛି 11, 12, 13, 14, 15। 15ଟି ନା ନାହିଁ ପିଲାମାନେ? ତାହେଲେ ଏଠାରେ କେତେ ଲେଖିଦେବ ନା 15 ଲେଖିଦେବ। ଲେଖିଦେଲ ପିଲାମାନେ? ତାପରେ ଦେଖ, ଦ୍ୱିତୀୟ ନମ୍ବର ଟୋକେଇରେ କେତୋଟି ମାଛ ଅଛି ଦେଖ ପିଲାମାନେ। 1, 2, 3, 4, 5, 6, 7, 8, 9, 10। ତାହେଲେ ଟୋକେଇରେ 10ଟି ଅଛି। ତଳେ କେତୋଟି ଅଛି ଦେଖ, 11, 12, 13 ନା ନାହିଁ? 10ଟି ଅଛି ତୁମର ଟୋକେଇରେ ଏବଂ ତିନୋଟି ଅଛି ତଳେ, 13ଟି। ତାହେଲେ ଏଠାରେ କେତେ ଲେଖିଦେବା ପିଲାମାନେ? 1ର 3 13 ଲେଖିଦେବା। ଲେଖିଦେଲ ପିଲାମାନେ? ତାପରେ ଦେଖ, ଝୁଡ଼ିରେ କେତୋଟି ଅଛି ପିଲାମାନେ ଗଣିବା। 1, 2, 3, 4, 5, 6, 7, 8, 9, 10। ଟୋକେଇରେ ଅଛି 10ଟି। ତଳେ କେତୋଟି ଅଛି ଦେଖ ପିଲାମାନେ, 1, 2, ଦୁଇଟି। ତାହେଲେ 10ଟି ଆଉ ଦୁଇଟି ମିଶି କେତୋଟି? 12ଟି। ତାହେଲେ ଏଠାରେ ଆମେ କେତେ ଲେଖିଦେବା ପିଲାମାନେ? 1ର 2 12 ଲେଖିଦେବା। ପିଲାମାନେ, ଲେଖିଦେଲ? ବୁଝିପାରୁଛ ନା ନାହିଁ ପିଲାମାନେ? ଏଗୁଡ଼ିକ ତୁମ ନିଜ ନିଜ ବହିରେ ପିଲାମାନେ କରିଦିଅ। କରିଦେଲ ପିଲାମାନେ? ତାପରେ ଏବେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, ତାପରେ ତୁମର ଆସିଲା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହିଛି ଆଗ ପଢ଼ିବା। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ, 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା କହିବା। 10ଟି ଫୁଲରେ ଗୋଟିଏ ମାଳ ତିଆରି ହୁଏ ଏବଂ ଆଉ କେତୋଟି ଫୁଲ ବଳକା ରହିଲା ତାକୁ ଆମେ କହିବା। ହେଲା କି ପିଲାମାନେ? ତ ଦେଖ ପିଲାମାନେ, ତମ ପାଇଁ ଗୋଟିଏ କରି ଦିଆଯାଇଛି, ଗୋଟିଏ ହାର ତିଆରି କରାଯାଇଛି। ଦେଖ, ଏଇଟା ହେଉଛି 10ଟି ଫୁଲରେ ଗୋଟିଏ ହାର ତିଆରି ହୋଇଛି। 1, 2, 3, 4, 5, 6, 7, 8, 9, 10, ନା ନାହିଁ? ତ 10ଟି ଫୁଲରେ ଗୋଟିଏ ହାର ହୋଇଛି। ଆଉ କେତୋଟି ବଳିଛି ପିଲାମାନେ କହିଲ? ଦୁଇଟି ନା ନାହିଁ? 1, 2, ଦୁଇଟି ବଳିଛି ନା ନାହିଁ ପିଲାମାନେ? ହଁ, ଦୁଇଟି ନା ନାହିଁ? ଏଠାରେ ମଧ୍ୟ ଦେଖ କେତେ ଲେଖା ହେଇଛି, 12 ଲେଖା ହେଇଛି। ମୋଟ 12ଟି ଫୁଲ ଅଛି ନା ନାହିଁ ପିଲାମାନେ? 10ରେ ଗୋଟିଏ ହାର ହେଇଗଲା, 10ଟି ଫୁଲରେ ଗୋଟିଏ ହାର ହେଇଗଲା। ତାହେଲେ ଆଉ ବଳିଲା କେତେ? ଦୁଇଟି ନା ନାହିଁ ପିଲାମାନେ? ତମେ ଏଠାରେ କହିବ ଦୁଇଟି ବଳିଲା ନା ନାହିଁ ପିଲାମାନେ? ତାପରେ ତଳକୁ ଦେଖ, ତଳକୁ ଦେଖ ପିଲାମାନେ, ପୁଣି ସେଇଭଳି ଗଣିକି ଆମେ କହିବା। ଏଠି ମଧ୍ୟ ସଂଖ୍ୟା ଲେଖା ହେଇଛି ଦେଖ ପିଲାମାନେ, 15। ତାହେଲେ 15ଟି ଫୁଲ ଅଛି ନା ନାହିଁ? ଦେଖ ପିଲାମାନେ, 15ଟି ଫୁଲରୁ ଆମେ 10ଟି ଫୁଲରେ ଗୋଟିଏ ହାର ନା ନାହିଁ? ତାହେଲେ 10ଟି ଫୁଲକୁ ଆମେ ଗୋଟିଏ ହାର କରିବା। ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5, 6, 7, 8, 9, 10। ତାହେଲେ 10ଟି ଫୁଲରେ ଗୋଟିଏ ହାର କରିଦେବା। କ'ଣ କରିଦେବା ପିଲାମାନେ? ଗୋଟିଏ ହାର କରିଦେବା। ବୁଝିପାରୁଛ ନା ପିଲା? ଏଭଳି କରିଦେବ ନିଜ ବହିରେ। ହେଲା କି? ଗୋଟିଏ ହାର ହେଇଗଲା। ଆଉ କେତୋଟି ବଳିଲା ପିଲାମାନେ କହିଲ? 1, 2, 3, 4, 5, ପାଞ୍ଚଟି ବଳିଲା ନା ନାହିଁ? ତାହେଲେ ମୋଟ ଫୁଲ ହେଉଛି 15ଟି, ସେଥିରୁ 10ଟି ଫୁଲରେ ଗୋଟିଏ ମାଳ ତିଆରି ହେଇ ପଳେଇଲା ନା ନାହିଁ? ତାହେଲେ ଆଉ କେତେ ରହିଲା? 10 ପଳେଇଲା, ଆଉ କେତେ ରହିଲା? 5 ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରେ କହିପାରିବା ଯେ ପାଞ୍ଚଟି ଫୁଲ ବଳିଲା ନା ନାହିଁ ପିଲାମାନେ? ତାପରେ ଠିକ୍ ସେହିପରି ତଳେ କେତୋଟି ଫୁଲ ଗୁଡ଼ିକ ଅଛି ଦେଖ। ତଳେ ମଧ୍ୟ ସେଭଳି ସଂଖ୍ୟା ଲେଖା ହେଇଛି ଦେଖ ପିଲାମାନେ, 1ର 3 13, ହେଲା କି? 1ର 3 13ଟି ଫୁଲ ଅଛି। ତାହେଲେ 10ଟି ଫୁଲରେ ଆମେ କ'ଣ ତିଆରି କରିବା? ହାର ତିଆରି କରିବା। ଦେଖ ପିଲାମାନେ, ଗଣିଦେବା ଠିକ୍ ସେହିପରି। ହେଲା କି? 1, 2, 3, 4, 5, 6, 7, 8, 9, 10। 10ଟି ଫୁଲ। 10ଟି ଫୁଲରେ ଆମେ କ'ଣ ତିଆରି କରିବା? ଗୋଟେ ହାର ତିଆରି କରିବା। ଦେଖ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ତୁମେ ହାର ତିଆରି କରିଦେବ। କରିଦେଲ ପିଲାମାନେ? ତାହେଲେ ଆଉ କେତୋଟି ବଳିଲା ପିଲାମାନେ ଦେଖ। 10 ଗଲା ପରେ ଆଉ କେତୋଟି ବଳିଲା ନା ତିନୋଟି। ଦେଖ, 1, 2, 3, ତିନୋଟି ବଳିଲା ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରେ କହିପାରିବା ଯେ ତିନୋଟି ଫୁଲ ବଳିଲା। 13ଟି ଫୁଲରୁ 10ଟି ଫୁଲ ହାର ହେଇଗଲା, ଗୋଟିଏ ହାର ହେଇଗଲା ଏବଂ ତିନୋଟି ଫୁଲ ବଳିଲା ନା ନାହିଁ ପିଲାମାନେ? କହିପାରିବା ନା ନାହିଁ? ତାପରେ ଦେଖ, ତାପରେ ଧାଡ଼ିରେ ଦେଖ ପିଲାମାନେ, କେତୋଟି ଫୁଲ ଅଛି କହିଲ? ହଁ, ଭେରି ଗୁଡ୍ ପିଲାମାନେ, ସଂଖ୍ୟା ଦେଖି କହିଦେବ ନା ନାହିଁ? 17ଟି। କେତୋଟି ପିଲାମାନେ? 17ଟି। 1 ଆଉ 7 17 ନା ନାହିଁ? 17ଟି। ତାହେଲେ ଆମେ 10ଟି ଫୁଲରେ ଗୋଟିଏ ହାର ନା ନାହିଁ? ତାହେଲେ ଆମେ 10ଟି ଫୁଲକୁ ଗୋଟିଏ ହାର କରିଦେବା। ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟି ନା ନାହିଁ? ତାହେଲେ ଆମେ 10ଟିକୁ ଗଣି ଗୋଟେ ହାର କରିଦେବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10 ନା ନାହିଁ? ତାହେଲେ ଆମେ ଏଇ 10ଟାକୁ ଗୋଟିଏ ହାର କରିଦେବା। ଦେଖ ପିଲାମାନେ, ଏଇଭଳି ହାର କରିଦେବା। କହିଦେଲ ପିଲାମାନେ? ତାହେଲେ ଆଉ କେତୋଟି ବଳିଲା ଏଠି ଗଣିଦେବା ପିଲାମାନେ। ଦେଖ, 1, 2, 3, 4, 5, 6, 7। ତାହେଲେ ଆଉ 7ଟି ବଳିବ ନା ନାହିଁ ପିଲାମାନେ କହିଲ? ମୋଟ ଫୁଲ ହେଉଛି 17ଟି, ସେଥିରୁ 10ଟି ଫୁଲ ଗୋଟିଏ ହାର ହେଇକି ପଳେଇଲା। ତାହେଲେ 17ରୁ 10 ପଳେଇଲା, ଆଉ କେତୋଟି ରହିଲା ପିଲାମାନେ? ଆଉ 7 ନା ନାହିଁ ପିଲାମାନେ? ତମେ ଏଇଭଳି ଭାବରେ ନିଜ ବହିରେ ପିଲାମାନେ କରିଦିଅ। କରିଦେଲ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତଳ କେଉଁ ପ୍ରଶ୍ନ ଦେଇଛି ଦେଖ ପିଲାମାନେ। ତଳେ ତମର 7 ନମ୍ବର ଆସିଗଲା ପିଲାମାନେ। 7 ନମ୍ବରର ପ୍ରଶ୍ନ କ'ଣ ଦେଇଛି ତାକୁ ପଢ଼ିବା। କ'ଣ କରିବା ପିଲାମାନେ? ପଢ଼ିବା। ଖାଲି ଘର ପୂରଣ କରିବା। ଖାଲି ଘର ପୂରଣ କରିବା। ତ ପିଲାମାନେ, ତମ ପାଇଁ କିଛି କରିଦିଆଯାଇଛି। ଦେଖ ପିଲାମାନେ, କେତୋଟି ଲେମ୍ବୁ ଅଛି କହିଲ ପିଲାମାନେ? 1, 2, 3, 4, 5, 6, 7, 8, 9, 10। 10ଟି ଲେମ୍ବୁ ଅଛି ନା ନାହିଁ ପିଲାମାନେ? ତାହେଲେ 10ଟି ଲେମ୍ବୁ ଅଛି।
ତାହେଲେ ୟାକୁ ଆମେ 1 10 ବୋଲି କହିପାରିବା ନା ନାହିଁ ପିଲାମାନେ? ଏଠି ଏକକ କିଏ ପିଲାମାନେ? 0। ଦଶକ କିଏ? 1 ନା ନାହିଁ? ତାହେଲେ ଏଠାରେ ଆମେ ଦେଖ ଲେଖା ହେଇଛି ମଧ୍ୟ 1 10। ତାପରେ ଦେଖ, ତଳେ ପତର ଛବି ଦିଆଯାଇଛି ନା ନାହିଁ ପିଲାମାନେ? ତାହାକୁ ମଧ୍ୟ ଗଣି କହିବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11 ନା ନାହିଁ ପିଲାମାନେ? ତାହେଲେ 11ଟି ପତ୍ର ଅଛି ନା ନାହିଁ? ଦେଖ ପିଲାମାନେ, 11, 11ଟି ନା ନାହିଁ? ତାହେଲେ ଏଠି ମୋତେ କୁହ, ଏକକ କିଏ? ମୁଁ ତୁମକୁ ପିଲାମାନେ ଆଗରୁ ମଧ୍ୟ କହିଛି, ଯେକୌଣସି ସଂଖ୍ୟାର ପ୍ରଥମ ଡାହାଣ ପଟର ସଂଖ୍ୟା ହେଉଛି ଏକକ। ମାନେ ଏଠାରେ 1 ହେଉଛି ଏକକ। ତା ପରବର୍ତ୍ତୀ ସଂଖ୍ୟା କିଏ ଆସିବ? ଦଶକ। ତାପରେ ଆସିବ ଦଶକ। ଦଶକ ମଧ୍ୟ ଏଠି 1, ଏକକ ମଧ୍ୟ ଏଠି 1। ତାହେଲେ ଲେଖା ହେଇଛି ଦେଖ ପିଲାମାନେ, 1 10 1 1 ନା ନାଇଁ ପିଲାମାନେ? ତାହେଲେ ଏଠାରେ ଏକକ ହେଉଛି 1, ଦଶକ ମଧ୍ୟ ହେଉଛି 1। ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ ଦେଖ, ତାପରେ ତଳକୁ ଦେଖ ପିଲାମାନେ, କ'ଣ ଦେଇଛି ସେହିପରି ଗଣିବା। ଦେଖ, ମାଛ କେତୋଟି ମାଛ ଅଛି ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12। 12ଟି ମାଛ ଅଛି। 12ଟି ମାଛ ଅଛି ନା ନାହିଁ ପିଲାମାନେ? ତାହେଲେ ଯଦି 12ଟି ମାଛ ହୁଏ, ଦେଖ ପିଲାମାନେ, ଏଠାରେ 12ଟି ମାଛ ନା ନାହିଁ? ତାହେଲେ ଏଠି ଏକକ କିଏ ପିଲାମାନେ କହିଲ? 2 ନା ନାହିଁ? ମୁଁ ତୁମକୁ ଆଗରୁ ମଧ୍ୟ କହିଛି ଯେ କୌଣସି ସଂଖ୍ୟାର ଡାହାଣ ପଟର ପ୍ରଥମ ସଂଖ୍ୟା ହେଉଛି ଏକକ, ତାପରେ ଆସିଲା ତୁମର ଦଶକ। ତାହେଲେ ଏଠାରେ 2 ହେଉଛି ଏକକ, 1 ହେଉଛି ଏକକ ନା ନାହିଁ ପିଲାମାନେ? ଠିକ୍ ସେହିଭଳି ଏଠାରେ ଲେଖା ହେଇଛି ଦେଖ ପିଲାମାନେ, 1 10 2 1। ଠିକ୍ ସେହିଭଳି ତମେ ତଳକୁ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ତମେ ସେଗୁଡ଼ିକ ଗଣି କହିବ। ହେଲା କି ପିଲାମାନେ? ଦେଖ, ତାପରେ ଆସିଲା ତୁମର ଅମୃତଭଣ୍ଡା ଛବି ଦିଆଯାଇଛି। ତ ଅମୃତଭଣ୍ଡା ଛବି କେତୋଟି ଅଛି ଗଣି ତାକୁ ଏଠାରେ ଲେଖିବା। ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି ଅଛି ନା ନାହିଁ ପିଲାମାନେ? କେତୋଟି ଅଛି? 13ଟି ଅଛି। ତାହେଲେ ମୋତେ ଏବେ କୁହ, ଏଠାରେ ଏକକ କିଏ? ଯେକୌଣସି ସଂଖ୍ୟାର ପ୍ରଥମ ଡାହାଣ ପଟର ସଂଖ୍ୟା ହେଉଛି ଏକକ ନା ନାହିଁ? ତାହେଲେ ଏଠାରେ 3 ଏକକ, 1 ହେଉଛି ଦଶକ ନା ନାହିଁ ପିଲାମାନେ? ତାହେଲେ ଏଠାରେ ତୁମେ କ'ଣ ଲେଖିବ? ଏଠାରେ 3 ଲେଖିଦେବ ଏବଂ ଏଠାରେ କେତେ ଲେଖିଦେବ? 1 ଲେଖିଦେବ। ପିଲାମାନେ ବୁଝିପାରୁଛ ନା ନାହିଁ? ଲେଖିଦେଲ ପିଲାମାନେ ନା ନାହିଁ? ଏଠାରେ 3 ହେଉଛି 1, 1 ହେଉଛି 10 ନା ନାହିଁ ପିଲାମାନେ? ଠିକ୍ ସେଇଭଳି ଏଠାରେ ନିଜ ବହିରେ ପିଲାମାନେ କରିଦିଅ। କରିଦେଲ ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ପିଲାମାନେ? ତାପରେ ଆସିଲା ତୁମର ଭେଣ୍ଡି। ଭେଣ୍ଡି ଗୁଡ଼ିକ ଗଣି ମଧ୍ୟ ସେଭଳି ଆମେ ଲେଖିବା। ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତୋଟି ଅଛି ପିଲାମାନେ? 14ଟି। ଦେଖ ପିଲାମାନେ, 14ଟି। ଏଠି ଯେ ଲେଖୁଛି ପିଲାମାନେ, ଏଟାକୁ ତୁମେ ନିଜ ବହିରେ ଲେଖିବ ନାହିଁ। ଏଇଟା ତୁମକୁ କେବଳ ବୁଝେଇବା ପାଇଁ ଲେଖୁଛି। ହେଲା କି ପିଲାମାନେ? ହେଲେ ଏଠାରେ ତୁମେ ଉତ୍ତର ଲେଖିବ। ଏଇଠାରେ ତୁମେ ଉତ୍ତର ଲେଖିବ। କ'ଣ ଲେଖିବ ଦେଖ ପିଲାମାନେ, ଏଠାରେ ଏକକ କିଏ ପିଲାମାନେ କହିଲ? 4 ନା ନାହିଁ? ଦଶକ ହେଉଛି କିଏ? 1। ତାହେଲେ ଏଠାରେ ତୁମେ ଲେଖିବ 1 10 4 1 ନା ନାଇଁ ପିଲାମାନେ? ଏଠାରେ କ'ଣ ଲେଖିବ? ଉତ୍ତର ଲେଖିବ 1 10 4 1। ପିଲାମାନେ ଲେଖିଦେଲ, ବୁଝିପାରୁଛ ନା ନାଇଁ ପିଲାମାନେ? ତାପରେ ଠିକ୍ ସେହିପରି ତଳକୁ ଦେଖ, ବାଇଗଣ। ବାଇଗଣ ଆମେ ସେଭଳି ଗଣି ଲେଖିବା ପିଲାମାନେ। କ'ଣ ଲେଖିବ ଦେଖ, ପ୍ରଥମେ ତାକୁ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ କେତେ ହେଲା ପିଲାମାନେ? 15। 15 ନା ନାହିଁ? ତାହେଲେ ଏବେ ମୋତେ କୁହ, ଯେଉଁ 15 ହେଲା, ଏଠି ଏକକ କିଏ? କୌଣସି ସଂଖ୍ୟାର ପ୍ରଥମ ଡାହାଣ ପଟର ସଂଖ୍ୟା ହେଉଛି ଏକକ। ତାହେଲେ ଏଠାରେ 5 ହେଉଛି ଏକକ ନା ନାହିଁ ପିଲାମାନେ? ଏବଂ ଦଶକ କିଏ? 1 ନା ନାହିଁ? ତାହେଲେ ତୁମେ ଏଠାରେ ଉତ୍ତର କ'ଣ ଲେଖିବ ପିଲାମାନେ? 1 10 5 1। କ'ଣ ଲେଖିବ? 1 10 5 1। ଲେଖିଦେଲ ପିଲାମାନେ? ପିଲାମାନେ ନିଜ ନିଜ ବହିରେ କରିଦିଅ ପିଲାମାନେ। କରିଦେଲ। ତାପରେ ଆମେ ତଳକୁ ଦେଇଛି କ'ଣ ଦେଖିବା। ତଳକୁ ଦେଖ ପିଲାମାନେ, ପକ୍ଷୀ ଛବି ଦିଆଯାଇଛି ନା ନାଇଁ? ପକ୍ଷୀ ଗୁଡ଼ିକ ଗଣି ଏଠାରେ ତୁମେ ଲେଖିବ। କ'ଣ ଲେଖିବ ଦେଖ ପିଲାମାନେ, ପ୍ରଥମେ ପକ୍ଷୀ ଛବି ଗୁଡ଼ିକୁ ଗଣିଦେବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତେ ହେଲା ପିଲାମାନେ? 1 6 16। ପିଲାମାନେ, ଏଠାରେ ଯେ ଲେଖିଲି, ତୁମେ ଏଠାରେ ଏଇଗୁଡ଼ିକ ଲେଖିବନି, ହେଲା? ତୁମକୁ କେବଳ ବୁଝେଇବା ପାଇଁ ଏଠାରେ ମୁଁ ଲେଖିଦେଉଛି, ହେଲା କି ପିଲାମାନେ? ଉତ୍ତର ଏଇଠି ଲେଖିବ। କ'ଣ ଲେଖିବ ଦେଖ ତ ପିଲାମାନେ, ଏଇ ଯେଉଁ ସଂଖ୍ୟା ଲେଖିଲି ମୁଁ 16 ନା ନାଇଁ? 1 6 16। ଏଠାରେ ଏକକ କିଏ ପିଲାମାନେ କହିଲ? 6 ନା ନାହିଁ? ଯେକୌଣସି ସଂଖ୍ୟାର ପ୍ରଥମ ଡାହାଣ ପଟର ସଂଖ୍ୟା ହେଉଛି ଏକକ ଏବଂ ତା ପରବର୍ତ୍ତୀ ସଂଖ୍ୟା ଯେଉଁ ଆସିଲା ସିଏ ହେଉଛି ଦଶକ ନା ନାହିଁ? ତାହେଲେ ଉତ୍ତର ତୁମେ ଏଠାରେ କ'ଣ ଲେଖିବ ପିଲାମାନେ? ନା 1 10 6 1। କ'ଣ ଲେଖିବ? 1 10 6 1, ନା ନାହିଁ ପିଲାମାନେ? ଉତ୍ତର ଏଠାରେ ଲେଖିଦେବ, ହେଲା କି? କିନ୍ତୁ ଏଇଗୁଡ଼ି ଏଠାରେ ଲେଖିବ ନାହିଁ। ଏଇଟା ଏଇ ଯେଉଁ ଲେଖିଲି, ଯେଉଁ 1 6 16 ଲେଖିଛି, ଏଠାରେ ତୁମେ ଲେଖିବ ନାହିଁ। କେବଳ ତୁମକୁ ବୁଝେଇବା ପାଇଁ ଏଇଟା କେବଳ ମୁଁ ଲେଖୁଛି, ହେଲା କି? କିନ୍ତୁ ଉତ୍ତର ତୁମେ ଏଠାରେ ଲେଖିଦେବ 1 10 6 1। ପିଲାମାନେ, ବୁଝିପାରିଲ ନା ନାହିଁ? କରିଦେଲ ନିଜ ନିଜ ବହିରେ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ ପିଲାମାନେ। ପୁଣି ଆସିଲା ତୁମର ଜହ୍ନି। ଜହ୍ନି କେତୋଟି ଅଛି ଆମେ ଗଣିକି ଏଠାରେ ଲେଖିବା। ଦେଖ ପିଲାମାନେ, ତାକୁ ପୁଣି ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତାହେଲେ ପିଲାମାନେ କହିଲ, 17ଟି ଜହ୍ନି ଅଛି ନା ନାଇଁ? ତାହେଲେ ଏ ମଧ୍ୟରୁ ଏକକ କିଏ ପିଲାମାନେ କହିଲ? 7 ନା ନାହିଁ? ଦଶକ ହେଉଛି କି 1 ନା ନାହିଁ? କୌଣସି ସଂଖ୍ୟାର ପ୍ରଥମ ଡାହାଣ ପଟ ସଂଖ୍ୟା ହେଉଛି ଏକକ ଏବଂ ତା ପରବର୍ତ୍ତୀ ସଂଖ୍ୟା ହେଉଛି ଦଶକ ନା ନାହିଁ? ତାହେଲେ ପ୍ରଥମ ଡାହାଣ ପଟର ସଂଖ୍ୟା କିଏ ପିଲାମାନେ? 7। ଏବଂ ତା ପରବର୍ତ୍ତୀ ସଂଖ୍ୟା କିଏ? 1। ତାହେଲେ ତୁମେ ଉତ୍ତର ଏଠାରେ କ'ଣ ଲେଖିବ ପିଲାମାନେ? 1 10 7 1। 1 10 7 1 ଏଠାରେ ତୁମେ ଉତ୍ତର ଲେଖିଦେବ, ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତାପରେ ଦେଖ ପିଲାମାନେ, ତାପରେ କ'ଣ ଆସିଲା ତୁମର? ମକା ନା ନାହିଁ? ମକା ଗୁଡ଼ିକ ଆମେ ଗଣି ସେଇଭଳି ଏଠାରେ ଲେଖିଦେବା। ଦେଖ ପିଲାମାନେ, ମକା ଗୁଡ଼ିକ ଆମେ ଗଣିଦେବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତାହେଲେ ଏଠାରେ ପିଲାମାନେ କେତୋଟି ମକା ଅଛି? 18ଟି। ପିଲାମାନେ, ମୁଁ ଯେ ଏଠାରେ 18 ଲେଖିଲି, ତମେ ଲେଖିବନି ଏଠାରେ 18, କେବଳ ତୁମକୁ ବୁଝେଇବା ପାଇଁ ଲେଖିଛି, ହେଲା କି ପିଲାମାନେ? ଦେଖ, 18। ତ ପିଲାମାନେ, ଏଠାରେ ମୋତେ କୁହ ଯେ 18 ହେଲା, ଏଠାରେ ଏକକ କିଏ? 8 ନା ନାହିଁ? ଦଶକ ହେଉଛି କିଏ ପିଲାମାନେ? 1 ନା ନାହିଁ? ତାହେଲେ ଏଠାରେ ଉତ୍ତର ତୁମେ କ'ଣ ଲେଖିବ ଦେଖ, 1 10 8 1। କ'ଣ ଲେଖିବ? 1 10 8 1। ଏଠାରେ ଏକକ ହେଉଛି 8, ଦଶକ ହେଉଛି 1 ନା ନାହିଁ ପିଲାମାନେ? କରିଦେଲ ନିଜ ନିଜ ବହିରେ। ତାପରେ ଦେଖ, ତାପରେ ଆସିଲା ତୁମର ଫୁଲ ଛବି। ଫୁଲ ନା ନାହିଁ ପିଲାମାନେ? ଫୁଲକୁ ଗଣିକି ଏଠାରେ ମଧ୍ୟ ଠିକ୍ ସେହିପରି ଲେଖିଦେବ। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। କେତୋଟି ହେଲା ପିଲାମାନେ? 19ଟି ଫୁଲ ହେଲା। ତ ପିଲାମାନେ, ତ ମୋତେ ଏଠାରେ କୁହ ଯେ ଏକକ କିଏ, ଦଶକ କିଏ? 19 ନା ନାହିଁ? ତାହେଲେ ଏଠାରେ ହେଉଛି ଏକକ ହେଉଛି ତୁମର 9 ଏବଂ ଦଶକ ହେଉଛି 1 ନା ନାହିଁ ପିଲାମାନେ? ତାହେଲେ ଉତ୍ତର କ'ଣ ଲେଖିବ ଏଠାରେ ଦେଖ ପିଲାମାନେ, 1 10 9 1। 1 10 9 1 ଏଠାରେ ତୁମେ ଲେଖିଦେବ, ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତାପରେ ଦେଖ ତଳକୁ କ'ଣ ଦେଇଛି। ଦେଖ ତଳକୁ ଦେଖ ପିଲାମାନେ, ପୁଣି ଆସିଲା ତୁମର ଭେଣ୍ଡି। ଭେଣ୍ଡି କେତୋଟି ଅଛି ଗଣିକି ଆମେ ତାପରେ ଏଠାରେ ଲେଖିବା। ଦେଖ ପିଲାମାନେ, ଭେଣ୍ଡି ଗୁଡ଼ିକୁ ଗଣିଦେବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କେତେ ହେଲା ପିଲାମାନେ? 20 ହେଲା ନା ନାହିଁ? ତାହେଲେ ମୋତେ ଏଠାରେ କୁହ ଏକକ କେତେ? ତମେ ପିଲାମାନେ କହିବ ଯେ ସାରେ, ଏଠାରେ ତ ଯେହେତୁ 20 ସଂଖ୍ୟାର ପ୍ରଥମ ଡାହାଣ ପଟର ସଂଖ୍ୟା ହେଉଛି ଏକକ, ତାହେଲେ 0 ହେଉଛି ଏଠାରେ ଏକକ ଏବଂ ଦଶକ ହେଉଛି କିଏ? 2 ନା ନାହିଁ ପିଲାମାନେ? ଦେଖିପାରୁଛ ନା ନାହିଁ? ତାହେଲେ ଏଠାରେ କ'ଣ ଲେଖିବ ତମେ? ଉତ୍ତର କ'ଣ ଲେଖିବ? 2 10। କ'ଣ ଲେଖିବ ପିଲାମାନେ? 2 10। ପିଲାମାନେ ଲେଖିଦେଲ, ବୁଝିପାରୁଛ ନା ନାହିଁ ପିଲାମାନେ? କରିଦେଲ ପିଲାମାନେ ନିଜ ନିଜ ବହିରେ। ତାହେଲେ ଏବେ ଆମେ ତଳକୁ ଦେଖିବା, ତଳେ କେଉଁ ପ୍ରଶ୍ନ ଦେଇଛି ତାକୁ କରିବା। ତ ପିଲାମାନେ, ତାପରେ ତମର 8 ନମ୍ବର ଆସିଗଲା। 8 ନମ୍ବର କ ଦେଖ ପିଲାମାନେ, ଦୀପାବଳିରେ ଆମେ କ'ଣ ସବୁ କରୁ, କେଉଁମାନେ ଆମ ଘରକୁ ଆସନ୍ତି? କ'ଣ କହୁଛି ପିଲାମାନେ ଏଠାରେ? ଦୀପାବଳି ଦିନ ଆମେ କ'ଣ ସବୁ କରୁ ଏବଂ କେଉଁମାନେ ଆମ ଘରକୁ ଆସନ୍ତି? ତ ପିଲାମାନେ, ସେଇ ବିଷୟଟି ତୁମେ ପଢ଼ିଛ ନା ନାହିଁ? ଦୀପାବଳି ବିଷୟଟି ତୁମେ ପଢ଼ିଛ, କହିପାରିବ ନା ନାହିଁ? ଦୀପାବଳି ଦିନ ଆମେ କ'ଣ କରୁ? ମହମବତୀ ଗୁଡ଼ିକ ସଜେଇ ଜାଳୁ ନା ନାହିଁ? ଏବଂ ଆମ ଘରକୁ, ଆମ ଘର ପାଖରେ ଥିବା ପଡ଼ିଶାମାନେ ଆମ ଘରକୁ ଆସନ୍ତି, ତା ସହିତ କୁଟୁମ୍ବମାନେ ମଧ୍ୟ ଆମ ଘରକୁ ଆସିଥାନ୍ତି ନା ନାହିଁ ପିଲାମାନେ? ଏଠାରେ ତୁମେ ଏଗୁଡ଼ିକ କହିପାରିବ ମଧ୍ୟ। ହେଲା କି ପିଲାମାନେ? ତାପରେ ଖ ନମ୍ବର ଦେଖ ପିଲାମାନେ। ଖ ନମ୍ବର କ'ଣ କହୁଛି? ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ କହିବା। ତୁମ ଅଞ୍ଚଳରେ କେଉଁ ସବୁ ପାଳନ କରାଯାଏ ପିଲାମାନେ, ଏଠାରେ ତୁମେ କହିବ, ଯେପରି ରଜ ପର୍ବ ନା ନାହିଁ, ଦୀପାବଳି ପର୍ବ ନା ନାହିଁ? ଠିକ୍ ସେହିଭଳି ତୁମ ଅଞ୍ଚଳ ଗୁଡ଼ିକରେ। ତ ପିଲାମାନେ, ତୁମ ଅଞ୍ଚଳରେ କେଉଁ ପର୍ବ ହୁଏ ମୁଁ କ'ଣ ଜାଣିଛି? ଜାଣିନି। ତ ତୁମେ ଯେଉଁ ପର୍ବ ଗୁଡ଼ିକ ହୁଏ ତୁମେ ଏଠାରେ କହିପାରିବ ଏବଂ ଲେଖିପାରିବ ମଧ୍ୟ। ହେଲା କି ପିଲାମାନେ? ତ ପିଲାମାନେ, ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, ତାପରେ ତମର 9 ନମ୍ବର ଆସିଗଲା। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। କ ନମ୍ବର ପ୍ରଶ୍ନ ଦେଖ, ଆକାର ଲଗେଇ ଖାଲି ଘର ପୂରଣ କରିବା। ଯେପରି ଦେଖ ପିଲାମାନେ, ଖ ତ, ଖ ତରେ ଆମେ ଆକାର ଯଦି ଲଗେଇକି ଲେଖିବା କ'ଣ ହେବ? ଖର ଆକାର ଖା, ତର ଆକାର ତା, ଖାତା ନା ନାଇଁ ପିଲାମାନେ? ଠିକ୍ ସେଇଭଳି ତଳେ ଯେଉଁ ତିନୋଟି ଶବ୍ଦ ଦିଆଯାଇଛି ତମେ ତାକୁ ଲେଖିବ। କେଉଁଭଳି ଲେଖିବ ଦେଖ ପିଲାମାନେ। ପର, ପର ଶବ୍ଦରେ ଯଦି ଆମେ ଆକାର ଯୋଗ କରି ଲେଖିଦେବା କ'ଣ ହେବ? ପର ଆକାର ପା, ର ଆକାର ରା, କ'ଣ ହେବ? ପାରା। ତାପରେ ଦେଖ କ'ଣ ଲେଖା ହେଇଛି? ବପ, ବପ ଲେଖା ହେଇଛି ନା ନାହିଁ? ସେଇ ବ ଏବଂ ପରେ ଯଦି ଆମେ ଆକାର ଲଗେଇକି ଲେଖିବା କ'ଣ ହେବ? ବର ଆକାର ବା, ପର ଆକାର ପା, ବାପା ନା ନାଇଁ ପିଲାମାନେ? ଏଟା ତମେ ନିଜ ନିଜ ବହିରେ ପିଲାମାନେ ଏଗୁଡ଼ିକ କରିଦେବ। କରିଦେଲ ପିଲାମାନେ? ତାପରେ ଦେଖ କ'ଣ ଲେଖା ହେଇଛି? ମତ, ମତ ଲେଖା ହେଇଛି ନା ନାହିଁ? ତାହେଲେ ଯଦି ସେଇ ମତରେ ଯଦି ଆମେ ଆକାର ଲଗେଇଦେବା ତାହେଲେ କ'ଣ ହେଇଯିବ? ମୋର ଆକାର ମା, ତୋର ଆକାର ତା, ମାତା ନା ନାଇଁ ପିଲାମାନେ? ମଜା ଲାଗୁଛି ନା ନାଇଁ? ପାଠ ପଢ଼ିଲେ ହିଁ ଆମକୁ ସବୁବେଳେ ମଜା ଲାଗିବ ଏବଂ ଯେଉଁମାନେ ପାଠ ପଢ଼ିବ ନାହିଁ ସେମାନଙ୍କୁ ବହୁତ କଷ୍ଟ ଲାଗିବ। ହେଲା କି ପିଲାମାନେ? ତାହେଲେ ଆମେ ଯେହେତୁ ପାଠ ପଢ଼ୁଛେ, ତାହେଲେ ଆମକୁ ସବୁ ସହଜ ଲାଗିବ ନା ନାହିଁ? ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ କରିଦେବ। ହେଲା କି? ଏଠାରେ କ'ଣ କହୁଛି ନା କେବଳ ଆକାର ଲଗେଇକି ତୁମେ ଲେଖିବ। ଲେଖିଦେଲ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାହିଁ ପିଲାମାନେ? ନିଜ ନିଜ ବହିରେ କରିଦେଲ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତଳେ ଦେଖ ପିଲାମାନେ, 9 ନମ୍ବର ଖ ଆସିଲା। 9 ନମ୍ବର ଖ କ'ଣ କହୁଛି ପ୍ରଶ୍ନ ଦେଖ, ଆସ ପଢ଼ିବା, ଆସ ପଢ଼ିବା। ଦେଖ ପିଲାମାନେ, ମୁଁ ପଢ଼ୁଛି, ତମେ ଶୁଣ, ତା ସହିତ ମୋ ସହିତ ମଧ୍ୟ ତମେ ପଢ଼। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। ନା ନାଇଁ ପିଲାମାନେ? ପଢ଼ିଦେଲ? ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। ପିଲାମାନେ ପଢ଼ିଦେଲ ନା ନାଇଁ? ବହୁତ ମଜାଳିଆ ହେଇଛି ନା ନାଇଁ? ତ ପିଲାମାନେ, ଏଥର ଆମେ 10 ନମ୍ବର ଦେଖିବା। 10 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ପ୍ରଶ୍ନ ଦେଖ କ'ଣ କହୁଛି, ଯେପରି 7 ଓ 1 ମିଶାଇଲେ ମଝି ଘରେ 8 ହେଉଛି, ସେହିପରି ସବୁ ଖାଲି ଘରକୁ ପୂରଣ କରିବା। କ'ଣ କହୁଛି ପିଲାମାନେ? ଏଠାରେ ଗୋଟିଏ ତୁମ ପାଇଁ ଗୋଟିଏ ଘର ଦିଆଯାଇଛି। ଦେଖ, ଏଠାରେ ଦେଖ, ଗୋଟିଏ ସେ ପ୍ରଶ୍ନରେ କ'ଣ କହୁଛି ନା 7 ଆଉ 1। ପିଲାମାନେ, 7 ଆଉ 1 ମିଶାଇଲେ କେତେ? ମନେକର ତୁମ ପାଖରେ 7ଟି ଚକୋଲେଟ୍ ଥିଲା ନା ନାହିଁ? ପୁଣି ତୁମ ଭାଇ ତୁମକୁ ପୁଣି ଗୋଟାଏ ଦେଲେ, କେତୋଟି ହେଲା? 8ଟି ନା ନାହିଁ ପିଲାମାନେ? ସେଇ କଥା ଏଠାରେ କହୁଛି ଯେ 7ରେ କେତେ ମିଶାଇଲେ 8 ହେଲା ନା ନାହିଁ? ଠିକ୍ ସେଇଭଳି ତୁମେ ଏଠାରେ ଏଗୁଡ଼ିକ କରିବ। କ'ଣ କରିବ ଦେଖ ପିଲାମାନେ, 5, ଏଠାରେ କେତେ ଲେଖା ହେଇଛି? 5। 5ରେ କେତେ ମିଶାଇଲେ 8 ହେବେ ପିଲାମାନେ କହିଲ? 5। ମନେକର ତୁମ ପାଖରେ 5ଟି ଚକୋଲେଟ୍ ଥିଲା ଏବଂ ତୁମକୁ କେତୋଟି ଚକୋଲେଟ୍ ଦେଲେ 8ଟି ଚକୋଲେଟ୍ ହେବ?
6, 7, 8, ତିନୋଟି ନା ନାହିଁ? ତାହେଲେ ତୁମେ ଏଠାରେ କ'ଣ ଲେଖିଦେବ ପିଲାମାନେ? 3 ଲେଖିଦେବ। ଲେଖିଦେଲ ପିଲାମାନେ? ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏଇ ଘରେ କେତେ ଲେଖା ହେଇଛି ପିଲାମାନେ କହିଲ? 4 ଲେଖା ହୋଇଛି। ତ ପିଲାମାନେ, 4ରେ କେତେ ମିଶେଇଲେ 8 ହେବେ କହିଲ ପିଲାମାନେ? 4 ନା ନାହିଁ? ତାହେଲେ ତମେ ଏଠାରେ 4 ଲେଖିଦେବ। ଲେଖିଦେଲ ପିଲାମାନେ? ତାପରେ କେତେ ଲେଖା ହେଇଛି? 2। 2 ନା ନାହିଁ? 2ରେ କେତେ ମିଶେଇଲେ 8 ହେବ ପିଲାମାନେ କହିଲ? କେତେ ମିଶେଇଲେ? 6 ମିଶେଇଲେ ନା ନାହିଁ? ତାହେଲେ ଆମେ ଏଇ କୋଠରୀରେ 6 ଲେଖିଦେବା। ଲେଖିଦେଲ ପିଲାମାନେ? ତାପରେ ଦେଖ, 7। ପିଲାମାନେ କହିଲ, 7ରେ କେତେ ମିଶେଇଲେ 8 ହେବ? 1 ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରେ ଏଇ ଘରେ 1 ଲେଖିଦେବା। ଲେଖିଦେଲ ପିଲାମାନେ? 7ରେ 1 ମିଶେଇଲେ 8 ହେବ ନା ନାହିଁ ପିଲାମାନେ? ନା ନାହିଁ? ତାପରେ ଦେଖ, ଏଇ ଘରେ କେତେ କେତେ ଲେଖିବା ପିଲାମାନେ କହିଲ? କେତେରେ କେତେ ଯୋଗ କଲେ 8 ହେବ? ତ ଆମେ କ'ଣ କରିବା? ଏଠି ମଧ୍ୟ ଆମେ କ'ଣ ଲେଖିପାରିବା? 5 ଲେଖିପାରିବା ନା ନାହିଁ? 5ରେ କେତେ ମିଶେଇଲେ 3 ନା ନାହିଁ? 5ରେ 3 ମିଶେଇଲେ କେତେ ହେବ? 8 ହେଇଯିବ ନା ନାହିଁ ପିଲାମାନେ? ଏଗୁଡ଼ିକ ତୁମ ନିଜ ବହିରେ ଏଭଳି କରିଦେବ, ହେଲା କି ପିଲାମାନେ? ତାପରେ ଦେଖ, କେତେ ଦେଇଛି? 3। 3ରେ କେତେ ମିଶେଇଲେ 8 ହେବ ପିଲାମାନେ କହିଲ? 5 ନା ନାହିଁ? ତାହେଲେ ଦେଖ, ତାହେଲେ ଏଠାରେ ଆମେ କେତେ ଲେଖିଦେବା? 5 ଲେଖିଦେବା। ଲେଖିଦେଲ ପିଲାମାନେ ନା ନାହିଁ? ତାପରେ ଦେଖ, ଏଠାରେ କେତେ ଲେଖା ହେଇଛି ପିଲାମାନେ? 4। ତ ପିଲାମାନେ କୁହ, 4ରେ କେତେ ମିଶେଇଲେ 4 ହେବ ପିଲାମାନେ କହିଲ? 4 ନା ନାହିଁ? ତାହେଲେ ଏଠାରେ ମଧ୍ୟ ଲେଖିଦେବା 4। 4ରେ 4 ମିଶେଇଲେ 8 ହେଲା ନା ନାହିଁ? ସେ ଯେଉଁଭଳି 7ରେ 1 ମିଶେଇଲେ 8 ହେଲା ନା ନାହିଁ? ଯେଉଁଭଳି 5ରେ 3 ମିଶେଇଲେ 8 ନା ନାହିଁ? ଏଇଭଳି ଭାବରେ ନିଜ ବହିରେ ପିଲାମାନେ କରିଦେବ। କରିଦେଲ ପିଲାମାନେ? ନିଜ ନିଜ ବହିରେ ଏଭଳି ଉତ୍ତର ଲେଖିଦେଲ ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଆମେ ତଳକୁ ଦେଖିବା। ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ତମର ଅଭ୍ୟାସ କାର୍ଯ୍ୟଟି ପିଲାମାନେ ଶେଷ ହୋଇଯାଇଛି। ତ ପିଲାମାନେ, ଏହାକୁ ଭଲ ଭାବରେ ନିଜ ବହିରେ କରିଦେଲ ନା ନାହିଁ ପିଲାମାନେ? ତ ପିଲାମାନେ, ମୁଁ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିଥିବ ଏବଂ ବହୁତ ଭଲ ଲାଗିଥିବ ମଧ୍ୟ ପିଲାମାନେ। ତ ପିଲାମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.